ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ତାଲାବନ୍ଦର ଚିତ୍ର ଆମେ କହିବା, ତେବେ ଯେମିତିକି ପୋଲିସ କମିଶନର କହିଥିଲେ ଏ ଲକଡାଉନ ହେଉଛି ସାମାନ୍ୟ କଡ଼ା। ତେଣୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କଟକରେ ଏ ଲକଡାଉନର ଚିତ୍ର ଯାହା ଦେଖୁଛନ୍ତି କି ରାସ୍ତାଘାଟରେ ପୋଲିସର ବର୍ତ୍ତମାନ ଚେକିଂ ଜୋରଦାର ରହିଛି ଏବଂ ଯେଉଁମାନେ ମଧ୍ୟ ଏ ରାସ୍ତାରେ ଏଇପଟେ ଦେଇ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୋଲିସ ଚେକିଂ କରୁଛି। ଏବଂ ଯଦି ଦୋକାନ ବଜାର ଖୋଲିବା କଥା କହିବା, ତେବେ ଯାହା ପୂର୍ବରୁ କୁହାଯାଇଥିଲା କି ପରିବା, ଗ୍ରୋସରୀ ଏବଂ କ୍ଷୀର ଦୋକାନ ଇଏ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ନିହାତି ଭାବେ ଏ ଲକଡାଉନ ଟିକେ ବେଶ କଡ଼ାକଡ଼ି ବୋଲି ଯାହା ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି। ତେଣୁ ରାସ୍ତାଘାଟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ଏବଂ ଅତି ଆବଶ୍ୟକ ଯଦି ଯାହା କାହାର ଅଛି ଏବଂ ସେ ଯଦି ଏଇ ବାଟ ଦେଇ ଯିବା ଆସିବା କରୁଛି, ତେବେ ମେଡ଼ିକାଲ ପ୍ରେସକ୍ରିପସନ୍ କିମ୍ବା କେଉଁ କାମ ପାଇଁ ସେ ଯାଉଛି ତାହା ଦର୍ଶାଉଛି। ତେଣୁ ମୋଟ ଉପରେ ଆମେ କହିପାରିବା ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସକାଳୁ ସକାଳୁ ଯେମିତିକି ପୂର୍ବରୁ ଦେଖାଯାଏ କିଛି କିଛି ଦୋକାନ ବଜାର ଖୋଲିବା ଦ୍ୱାରା ଭିଡ଼ ଜମେ, ହେଲେ ଆଜି ଆଦୌ ଭିଡ଼ ନାହିଁ। କଟକ ସହର ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ଛକରେ ଅଛୁ। କେବଳ ଲିଙ୍କ ରୋଡ଼ ଛକ ନୁହଁ, କଟକ ସହର ବିଭିନ୍ନ ରାସ୍ତା ଏଇଭଳି ଖାଁ ଖାଁ ବର୍ତ୍ତମାନ ପରିବେଶ ରହିଛି ଏବଂ ଆଗକୁ ଏଇ କଡ଼ା ଚେକିଂ ମଧ୍ୟ ଜାରି ରହିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ଯେଉଁ ଚେକିଂ ଜାରି ରହୁଛି କଟକ ସହରରେ, ଏହା ଦ୍ୱାରା ଯେଉଁ ସଂକ୍ରମଣ ହାର ରହିଛି ସେ ସଂକ୍ରମଣର ହାର କେତେ କମୁଛି। ମୋଟ ଉପରେ ଆମେ କହିପାରିବା କି ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ଯେଉଁ ଲକଡାଉନ କଥା କୁହାଯାଉଛି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେଉଁମାନେ ଏହା ଲକଡାଉନକୁ ଆରମ୍ଭ କରିଛନ୍ତି ଯେ ପ୍ରଶାସନିକ ସ୍ତରରେ ସେମାନେ କହୁଛନ୍ତି କି ନିହାତି ଭାବେ ଯଦି ଲକଡାଉନକୁ ଆମେ ମାନିବା ତେବେ କେଉଁଠି ନା କେଉଁଠି ଆମେ ସଂକ୍ରମଣକୁ ରୋକିପାରିବା। ଏବଂ ମୋଟ କରି ଆମେ କଟକ ସହରର କିଛି ଯଦି ବ୍ୟବସାୟୀଙ୍କ କଥା ମଧ୍ୟ ମତାମତ ନେଉଥିଲେ, ମିଶ୍ର ପ୍ରତିକ୍ରିୟା। କିଛି ବ୍ୟବସାୟୀ ଏହାକୁ ମାନୁଛନ୍ତି କି ନାହିଁ ଏହା ନିହାତି ରୂପେ କିଛି ସୁଫଳ ଆଣିବ, ହେଲେ ଅନ୍ୟ କିଛି ବ୍ୟବସାୟୀ ମଧ୍ୟ ଏଭଳି ରହିଛନ୍ତି ଯେଉଁମାନେ କହୁଛନ୍ତି ଯେହେତୁ ଆମେ ଛୋଟ ଛୋଟ ବିଜନେସ୍ କରୁଛୁ, ତେଣୁ ଯଦି ଏଇଭଳି ଲକଡାଉନ ଜାରି ରହିବ ତେବେ ଆମେ ବ୍ୟବସାୟ କରିବୁ କେମିତି। ୟାରି ଭିତରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏମିତି କେତେ ପର୍ଯ୍ୟାୟକ୍ରମେ ଲକଡାଉନ କଲେ ଯାଇ ଆମେ ଯେଉଁ ଆମେ କହିପାରିବା କି କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା। ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ କି କେତେ ପର୍ଯ୍ୟାୟ ଧରି ଆମେ ଲକଡାଉନ କଲେ ଏଭଳି ସୁଫଳ ପାଇପାରିବା। ତେଣୁ ମୋଟ ଉପରେ ଆମେ କଟକ ସହର ଚିତ୍ର ହେଉଛି ବର୍ତ୍ତମାନ ଚେକିଂ ଜାରି ରହିଛି, ଆପଣ ଦେଖିପାରୁଛନ୍ତି ସହରର ପ୍ରତିଟି ଯାହା।
ନିହାତି ଭାବରେ ଗୋଟିଏ ପଟେ ଲକଡାଉନ ଚାଲିଛି, ଯେମିତି ସୌମ୍ୟ ଆପଣ କହୁଥିଲେ କଡ଼ାକଡ଼ି ଚେକିଂକୁ କରାଯାଉଛି, ବର୍ତ୍ତମାନ ସମୟରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅଯଥାରେ ଯଦି କିଏ ବାଇକ୍ ଧରି ବାହାରକୁ ଆସୁଛନ୍ତି ତାଙ୍କୁ ପ୍ରଶ୍ନ କରାଯାଉଛି ବା ପୋଲିସ ଅଟକାଉଛି। ଏଭଳି ଗୋଟେ ଚିତ୍ର ବର୍ତ୍ତମାନ ସମୟରେ ଆମେ କଟକ, ଭୁବନେଶ୍ୱର ଆଉ ଯାଜପୁରରେ ବି ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ, ଆଖପାଖ ମାର୍କେଟକୁ ଯାଉଛନ୍ତି ଚାଲିକି ଯାଆନ୍ତୁ, କିଛି ଏଭଳି ଗୋଟେ କଡ଼ାକଡ଼ି କରାଯାଇଛି। କାରଣ ଏ 14 ଦିନିଆ ଲକଡାଉନ ହେଉଛି, କେମିତି ସଂକ୍ରମଣର ଚେନ୍କୁ ଭଙ୍ଗାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ।